ପୁଇନ୍ତଲା ବ୍ଲକ ଅନ୍ତର୍ଗତ ମହାମୁଣ୍ଡା ଜଗନ୍ନାଥ ନାଟ୍ୟକଳା ପରିଷଦର ପଞ୍ଚମ ରଜନୀର ନାଟକ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଜୀ ଲାଲାଙ୍କ ବନବାସ ପରେ ଭରତଜୀ ଲାଲା ତାଙ୍କୁ ଫେରାଇବାକୁ ଯାଇଛନ୍ତି। କିନ୍ତୁ ପ୍ରଭୁ ପିତା ସତ୍ୟ ଅମାନ୍ୟ ହେବ ବୋଲି ଭରତଙ୍କୁ ତାଙ୍କ କଠଉ ପ୍ରଦାନ କରିଛନ୍ତି। ଭରତ କଠଉ ମୁଣ୍ଡରେ ବୋହି ରାମଙ୍କୁ ସ୍ୱରୂପ ଭାବରେ ଆଣି ତାଙ୍କୁ ସିଂହାସନରେ ରଖି ପୂଜା କରି ପ୍ରଜାପାଳନ କରିଛନ୍ତି। ଏହି ଦୃଶ୍ୟରେ ରାମ ଏବଂ ଭରତଙ୍କ ମିଳନରେ ବହୁତ ଦର୍ଶକଙ୍କ ଆଖିରୁ ଅଶ୍ରୁ ବାହାରିଥିଲା। ଷଷ୍ଠ ରଜନୀର ନାଟକ ସୂପନେଖା ନାସାକର୍ଣ୍ଣ ଛେଦନ ପରେ ଖରଦୂଷଣ ତ୍ରିଶିର ବଧ ହୋଇ ସୀତା ଚୋରି ପର୍ଯ୍ୟନ୍ତ ନାଟକ ଅଭିନୀତ ହୋଇଛି। କଳାକାରମାନଙ୍କ ନିଖୁଣ ଅଭିନୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ବିଭିନ୍ନ ଭୂମିକାରେ କୀର୍ତ୍ତନ ଭୋଇ, ଅନିଲ ଭୋଇ, ଝସକେତନ ବିଶ୍ୱାଳ, ଶିବ ପଣ୍ଡା, ସନ୍ତୋଷ ସାହୁ, ମିଥୁନ ଭୋଇ, ସରୋଜ ଭୋଇ, ଆଶୁତୋଷ ବିଶ୍ୱାଳ, ଉମାଶଙ୍କର ସାହୁ, ଖୁସିରାମ ବିଶ୍ୱାଳ, ଦିଲ୍ଲୀପ ଭୋଇ, ବୀରକିଶୋର ବିଶ୍ୱାଳ, ରୋହନ, ବ୍ରଜବନ୍ଧୁ ରଥ, କାହ୍ନା ବିଶ୍ୱାଳ, ପ୍ରିୟବ୍ରତ ସାହୁ, ପ୍ରବୀଣ ପ୍ରଧାନ, ରାଜୁ ପଟେଲ, ରାହୁଲ ବୁଡ଼େକ, ରାଜକିଶୋର ସାହୁ, ଜୟଶ୍ରୀରାମ ବିଶ୍ୱାଳ ଇତ୍ୟାଦି ବ୍ରତୀମାନେ ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ଭାବରେ ଦୈତ୍ୟ ମଞ୍ଚରେ ନାଟକ ଅଭିନେତା ହେଉଥିବାରୁ କଳାକାର ଏବଂ ଦର୍ଶକମାନେ ଆନନ୍ଦରେ ଅଛନ୍ତି। ଦୈତ୍ୟ ମଞ୍ଚକୁ ଶ୍ରୀ ଅମର ପ୍ରଧାନ, ମାଟୁ ବଢ଼ିଆ, ବୁଲୁ ସେଠ ପରିଚାଳନା କରିଥିବା ବେଳେ ଲାଇଟ୍ ଓ ସାଉଣ୍ଡରେ ଝୁକେଶ ବିଶ୍ୱାଳ ଆଦି ମନୋହୀରା ସାଗର ଭୋଇ କାର୍ଯ୍ୟ ତୁଲାଇଛନ୍ତି। ସଙ୍ଗୀତ ଗୁରୁ ଶ୍ରୀ ଶିବପ୍ରସାଦ ସାହୁଙ୍କ ପରିଚାଳନାରେ ଗୁରୁ ଶ୍ରୀ ଗିରିଧାରୀ ଥାନାପତି, ଚନ୍ଦ୍ରମଣି ସାହୁ, ଉଦ୍ଧବ ପ୍ରଧାନ, ରଘୁମଣି ବିଶ୍ୱାଳ, କଏରୁ ନାୟକ, ଜଗନ୍ନାଥ ବିଶ୍ୱାଳ ପ୍ରମୁଖ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।